ଆଗାମୀ ଆଉ ନୂଆ କ'ଣ କମେଡ଼ି ଅଛି କି ନୂଆ ଗୀତ? ଆପଣ ଗୋଟେ ଭଲ ହିଟ୍ ଗୀତ ଗୋଟେ ଆଗାମୀ ଦିନରେ ଆସୁଛି, ସେ ଗୀତଟି ପଦେ ଖାଲି ଗାଇବେ।
ମୁଁ ମୋର କ'ଣ କେଜାଣି, ମୁଁ କହିଦେଇ ଆସିଲେ ତାପରେ ଆଉ ମୋର ମନେ ପଡ଼େନି, ଭୁଲିଯାଏ। କିନ୍ତୁ ପପୁ ପମ୍ପମ୍ ମୋ ଗୁରୁ, ସେ ଗୋଟେ ଗୀତ ଗାଇଥିଲେ ଡିକି ହଲେଇ ଆମ ଗାଁ ବେବିନା, ଡିକି ହଲେଇ ଚାଲି ଯାଉଛି ଆମ ଗାଁ ବେବିନା, ସେ ଗୀତଟା। ସେଇ ଗୀତଟି ଥିଲା, ମୁଁ ତାକୁ ତ ଭୁଲି ଯାଇଛି। ଏବେ ସେ ସୁଟିଂ ସରିଯାଇଛି। ଆଉ ଯାହା ହଉ, ଆଗାମୀ ଦିନରେ ସେ ଆସିବ ଆଉ ନିଶ୍ଚିତ ରୂପରେ ଯେମିତି ନାଲି ଆମ୍ବ ହିଟ୍ ହେଇଛି, ଜନସାଧାରଣ ତାକୁ ବି ଆକ୍ସେପ୍ଟ କରିବେ। ସେ ଗୋଟେ ଡିକି ହଲେଇ ଚାଲି ଯାଉଛୁ ଆମ ଗାଁ ବେବିନା, ଏମିତିଆ ସେ ଗୀତଟି ଥିଲା। ମୁଖୁଡ଼ାଟା ମୋର ଟିକେ ମନେ ପଡ଼ୁନି, ମୁଁ ସେଇଟା ରିକଲ୍ କରୁଛି। ତେବେ ଯାହା ହଉ, ଆମ ଗାଁ ବେବିନା ୟୁଟ୍ୟୁବରେ ସର୍ଚ୍ଚ କଲେ ସେ ଗୀତଟି ପଳେଇ ଆସିବ। ସେ ଗୀତଟି ଏବେ ସେଇଟାକୁ ଅଡ଼ିଓଟା ଷ୍ଟପ୍ କରାହେଇଛି, ଯେହେତୁ ମୋର ଭିଜୁଆଲଟା ହେବ, ସେଇଟା ଷ୍ଟପ୍ କରାହେଇଛି। ଯାଉ।
ଆପଣ କେତେ ଖୁସି ଅଛନ୍ତି?
ଏବେ ମୁଁ ତ କହୁଛି ନା ପ୍ରଥମରୁ ନା, ମୁଁ ଗୋଟେ ଭଲ କଳାକାର ବା ଗୋଟେ ଡ୍ୟାନ୍ସର କିଛି ନୁହଁ। ସମସ୍ତଙ୍କ ଆଶୀର୍ବାଦରୁ ମୋତେ ଆଜି ଦୁଇ ତିନିଟା ଗୀତ ବି ମିଳିଛି। ଆଉ ଭଲ ଭଲ ୟୁଟ୍ୟୁବରେ ମୁଁ ଏକା ଭାରି ବ୍ୟସ୍ତ। ସବୁ ୟୁଟ୍ୟୁବ୍ ମୁଁ କାହିଁକି ମୋତେ କୁହନ୍ତି ଯେ କେବଳ ତମେ ତମର କର, ଆଉ କାହାର କର ନାହିଁ। ନା, ମୋତେ ମୁଁ ଏତିକି ଶିକ୍ଷା ଲାଭ କରିଛି, ଯେଉଁ ୟୁଟ୍ୟୁବର ସାନ ଭାଇ ଭଉଣୀମାନେ ଅଛନ୍ତି, ନୂଆ ନୂଆ କରୁଛନ୍ତି, ତାଙ୍କୁ ବି ସିନିୟର କଳାକାର ଦରକାର। ମୁଁ ସମସ୍ତଙ୍କୁ ହଁ କହୁଛି, ସମସ୍ତଙ୍କର ବି କାମ କରିବି। ଆଉ କାହାକୁ ବାଧିଲା ଭଳି ପାରିଶ୍ରମିକ ମୁଁ ନେବିନି, କାରଣ ମୁଁ ଯେତିକି କଷ୍ଟ କରିକି ଆସିଛି। ସମସ୍ତେ ବଞ୍ଚନ୍ତୁ। ମୁଁ ପଛେ ଦୁଃଖ କଷ୍ଟ ଯେମିତି ସହୁଥିଲି ସେମିତି ସହିବି, କିନ୍ତୁ ମୋ ଭାଇମାନେ ଯଦି ହସିଦେଲେ, ଆଜି ନାଲି ଆମ୍ବ କହିଲେ ସମସ୍ତଙ୍କ ମୁହଁରେ ହସ, ମୋ ଦାନ୍ତ ବନ୍ଦ ହେଇଯାଉଛି, ତାମାନେ ତାଠୁ ବଡ଼ ଖୁସି କ'ଣ ଅଛି? ମୋ ଆଖିରୁ ଲୁହ ପଳେଇ ଆସେ ଯେତେବେଳେ ଯାତ୍ରାରେ ଠିଆ ହେଇଯିବି, ସମସ୍ତେ ନାଲି ଆମ୍ବ କହିକିରି କରିଦେବେ। ମୁଁ ସେତେବେଳେ କ'ଣ କହିବି ମୁଁ ନିଜେ ଜାଣିପାରୁନି। କାନ୍ଦ କାନ୍ଦରେ ବି କହେ, "ହେଇ, ତମର କ'ଣ କୁଣ୍ଡେଇ ହେଉଛି? ଯାଇ ଶିମିଳି ଗଛରେ କୁଣ୍ଡେଇ ହଉନ, ବଦମାସିଆ। ହଁ, ନାଲି ଆମ୍ବ, ନାଲି ଆମ୍ବ ନା ଘୋଡ଼ା ଡିମ୍ବ?" ଏମିତି କହିଦିଏ। ଯାଉ ସମସ୍ତେ ହସନ୍ତି। ସେଇଟା ଗୋଟେ ମିରାକିଲ୍ ହେଇଗଲା ମୋ ଲାଇଫରେ ବହୁତ ଦିନ ପରେ। ଆଜି ଏତିକି କହିବି, ନାଲି ଆମ୍ବ ମୁଁ ଆଜି ବ୍ୟକ୍ତିଗତ ହିସାବରେ ସମସ୍ତଙ୍କୁ, ଜନସାଧାରଣଙ୍କୁ କହୁଛି, ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତ ବା ସିରିଏଲ ଜଗତ ବା ଆମ ୟୁଟ୍ୟୁବ୍ କେହି ଖରାପ ନୁହଁ, ସମସ୍ତେ ଆମେ ଭଲରେ ଅଛେ। ଯେଉଁ ମିଡ଼ିଆ ଭାଇମାନଙ୍କୁ କେତେ ଜଣଙ୍କୁ ମଝିରେ କହୁଥିଲେ ତମେ କାହିଁ ଏ ନ୍ୟୁଜ୍ ସେ ନ୍ୟୁଜ୍, ନାଇଁ, ସବୁ ନ୍ୟୁଜ୍ ସେ ଦେବେ, ତାଙ୍କର ଅଧିକାର ଅଛି, ସବୁ ନ୍ୟୁଜ୍କୁ ସେ ଦେଖେଇବେ। ଆମେ କେତେ ଦୂର ସଚେତନ, ଆମେ ଯଦି ସଚେତନ, ମୁଁ ଆଜି କହୁ କହୁ ଯଦି ଅଲଗା କଥାଟି କହିଦେଲି, ସେଇଟା ମୋର ଭୁଲ। କିନ୍ତୁ ଏତିକି କହିବି, ସମସ୍ତେ ସଚେତନା ସହ ଆମ କଳା ସଂସ୍କୃତି ବଞ୍ଚି ରହୁ। ସବୁ ଡିଜିଟାଲ ଫର୍ମାଟ୍ ଯେଉଁ ଆଜି ସର୍ବସାଧାରଣ ଅଛି, ଆଜି ଅଲଗା ଅଲଗା ନ୍ୟୁଜ୍ ଅଛି, ସମସ୍ତେ ଭଲ ପ୍ରଚାର ପ୍ରସାର କରନ୍ତୁ, ଆମ ଓଡ଼ିଆ କଳା ସଂସ୍କୃତି ବଞ୍ଚି ରହୁ, ଏତିକି ମୋର ରିକ୍ୱେଷ୍ଟ।
ଆଚ୍ଛା, ଆଉ ଗୋଟେ କଥା ମୋର ବି ବ୍ୟକ୍ତିଗତ କଥା ରହିବ। ଆପଣ କମେଡ଼ି ବଢ଼ିଆ କରନ୍ତି ଆଉ ଆମେ ତ ପରଦାରେ ଦେଖୁ। ଆଜି ଯେହେତୁ ଆମର ପାଖରେ ଆଜି ପାଇଛୁ, ଗୋଟେ ଛୋଟିଆ କମେଡ଼ିଟିଏ ଗୋଟେ କୁହନ୍ତୁ।
କେତେ ତ କମେଡ଼ି ହେଇଯାଉଛି, ମୁଁ ପ୍ରକୃତରେ ସେସବୁ କଥା ଭୁଲିଯାଏ। କିନ୍ତୁ ଗୋଟିଏ କଥା ସବୁବେଳେ ସେଇ କଥାଟି କୁହେ। ଯେତେବେଳେ ଥରେ ମନେ ପଡ଼େ, ସାର୍ ମୋତେ କହିଲେ, ଆଚ୍ଛା ବାପା ତ ତୋର କାଇଦାରେ ଜ୍ଞାନ ନାଁ ଦେଇଦେଇଛି, ଆଚ୍ଛା ହଁ, ତୁ ନ ଖାଇଲେ ବଞ୍ଚିପାରିବୁ? ମୁଁ କହିଲି, ନାଇଁ ନାଇଁ ସାର୍, କେମିତି ହେବ? ନା, ଖାଉଛୁ ତି ଖାଉଛୁ ବୋଲି ବଞ୍ଚିଛୁ, ସେମିତି ଗଛରେ କେମିତି ପାଣି ଦିଆହେଉନି? ମୁଁ ତତେ କହୁନି, ସବୁ ପିଲାଙ୍କୁ କହୁଛି, ଗଛରେ ସବୁବେଳେ ପାଣି ଦେବ। ମୁଁ କହିଲି ସାର୍, ଗୋଟେ ଆମେ ଚାଲି ଯାଇଛୁ, ସେଦିନ ବର୍ଷା ହେଇଛି, ଆଉ ଗଛରେ ପାଣି କେମିତି ଦେବୁ? ଏଟା ଯିଏ ଯାହାକୁ ପଚାରିଲେ ବି ସିଏ କହିବ ଗଛରେ ଗଛଟା ହେଇଛି, ବର୍ଷା ହେଇଯାଇଛି, ପାଣି କେମିତି ଦିଆହବ? ଆମେ ପାଣି ଦେଇନୁ। ସାଡ଼ୁ ସାର୍ ପଳେଇଗଲେ, ସମସ୍ତଙ୍କୁ କୁଟି ଦେଇଗଲେ ଆଉ ଦେବଦାରୁ ଛାଟିଆ ପୁରା ଦୁଲ ଦାଲ। ମୁଁ କହିଲି, ମୁଁ ତ ଦେଖୁଛନ୍ତି 21ଆ ଛୁଆର ଏଇ ଯେଉଁ ରିଷ୍ଟ, 21ଆ ଛୁଆ ଆଠୁ ବରଂ ଟିକେ ମୋଟା ରିଷ୍ଟ ହେବ। ମୁଁ ସେତେବେଳେ ଜାଣିଥିବ କେଉଁ ଭଳିଆ ଅବସ୍ଥାରେ ଥିବି। ମାଡ଼ ମାନେ କାଠିଆ କଦଳୀ କାଠେଇଲା ଭଳିଆ ପୁରା କାଠେଇ ଗଲି। ମୁଁ କହିଲି, ସାର୍ କାହିଁ ମାରୁଛନ୍ତି, ସାର୍ କାହିଁ ମାରୁଛନ୍ତି? କାହିଁ ଅଭଦ୍ର ନନସେନ୍ସ ଇଡ଼ିଏଟ୍, ଆରେ ଗଛରେ ପାଣି ଦେବନି? ନିଜେ ଖାଇ ଗେମ୍ଫା ମାରିଦେଇ ପଳେଇ ଗଛରେ ପାଣି ଦେବନି? ମୁଁ କହିଲି, ସାର୍ କାଲି ବର୍ଷା ହଉଥିଲା। ପୁଣି କହୁଛୁ ମୁଁ ସାର୍ ନା ତୁ ସାର୍? ପୁଣି କଥାବାର୍ତ୍ତା କରୁଛୁ, ପୁଣି ଜୋରଦାର ବଜେଇଲେ। ସାର୍ କାଲି ବର୍ଷା ହଉଥିଲା, ଗଛରେ କେମିତି ପାଣି? ପୁଣି କଥାବାର୍ତ୍ତା କରୁଛୁ, ବର୍ଷା କ'ଣ କହିଥିଲି? ଗଛରେ ପାଣି ଦବ। ସାର୍ କେମିତି, କାଲି ବର୍ଷା ହଉଥିଲା, ଗଛରେ ପାଣି କେମିତି ଦେବି? ଚପ୍। ପୁଣି କଥା ନନସେନ୍ସ, ଏକା କେଞ୍ଚି ଦେବି କଷିକିରି। ଆରେ ଗଛରେ ପାଣି ଦେବୁ, ବର୍ଷା ହଉଥିଲା, ତୋର କ'ଣ, ତୋ ଅପାର କ'ଣ ହେଲା ସେଠୁ? ହଁ, ଛତା ଧରିକି ଗଛରେ ପାଣି ଦେଲୁ ନାହିଁ। ଚିନ୍ତା କରନ୍ତୁ କେତେ ନମ୍ବର ବେହିଆ ସାର୍। ଏଇଭଳିଆ କମେଡ଼ି ସବୁ।
ଧନ୍ୟବାଦ, ବଢ଼ିଆ, ବହୁତ ବଢ଼ିଆ କମେଡ଼ି କରନ୍ତି। ଆଉ ଗୋଟେ କଥା, ଆପଣ ଭଲ ଟିପ୍ସ ସବୁ କୁହନ୍ତି। ମୋର ଗୋଟେ ପ୍ରଶ୍ନ ରହିବ, ବର୍ତ୍ତମାନ ଯୁବପିଢ଼ିମାନେ ଯେଉଁ ପ୍ରେମ ବିବାହ କରୁଛନ୍ତି ବାପା ମାଆଙ୍କ କଥା ନ ମାନିକି, ଏ ସମ୍ପର୍କରେ କ'ଣ କହିବେ?
କ'ଣ ଆଉ କହିବି, ଇଏ ତ ଆମର କଳା ଲାଇନ୍ ଠୁ ବାହାର ହେଇଯାଉଛି। କିନ୍ତୁ କଥା ହେଉଛି ଏତିକି, ଯଦି ସମସ୍ତେ ମୋତେ ଭାଇ ବୋଲି ମାନୁଥିବେ, ପୁଅ ବୋଲି ମାନୁଥିବେ, ମୁଁ ସେତିକି କଥା କହିବି। ଯେହେତୁ ଗୋଟେ ଓଡ଼ିଆ ପୁଅ, ମୋର ବି ଅଧିକାର ଅଛି, ମୋ ସାନ ଭାଇ ଭଉଣୀମାନେ ପରିବର୍ତ୍ତନ ହେଇଯାଆନ୍ତୁ। ଏତିକି କହିବି, ଆଗେ ଆମେ ବାପା ମାଆଙ୍କ କଥାରେ ବାହା ହେଉଥିଲୁ, କିନ୍ତୁ ଏବେ ଆଉ ବାପା ମାଆଙ୍କ କଥା ଆଉ ଚାଲୁନି। ସେ ସିଷ୍ଟମ୍ ଚେଞ୍ଜ ହେଇଗଲାଣି। ପୁଅ ଝିଅମାନେ ପୁରା ଖୁଲମ ଖୋଲା ଯାଉଛନ୍ତି, ତାଙ୍କୁ କେହି ପ୍ରଶ୍ନ ପଚାରେ ନାହିଁ କାହିଁକି ଝିଅ ଯାଉଛି ବା କାହିଁକି ପୁଅ ଯାଉଛି।
ଝିଅ ଆସି ପାର୍କରେ ବୁଲୁଛି, ତାର କ'ଣ, ସେ କୁଆଡ଼ୁ ଆସିଲା, କ'ଣ କେମିତି କ'ଣ ବୁଲୁଛି, ତାଙ୍କୁ ବି ନିଘା ନାହିଁ। ବାପା ମା ମାନେ ବି ତାଙ୍କୁ ବି ପ୍ରଶ୍ନ ପଚାରୁନାହାନ୍ତି, ଫୋନ୍ କରୁନାହାନ୍ତି। ଏତିକି ଗୋଟାଏ କଥା କହିବି, ଯଦି ସତରେ ଏଇ ଓଡ଼ିଆ ରକ୍ତ ବହୁତ ହେବ, ବାପା ମାଆଙ୍କର ସେ ଯେଉଁ ରକ୍ତ, ସେ ଯେଉଁ ସ୍ନେହ ଶ୍ରଦ୍ଧା ଯଦି ଥିବ, ଝିଅ ଯୁଆଡ଼େ ଯାଉ, ପୁଅ ଯୁଆଡ଼େ ଯାଉ, ବାପା ମାଆଙ୍କ କଥାରେ ବାହା ହେବାଟା ଏଇଟା ନିରାଟ ସତ୍ୟ। କିନ୍ତୁ ଆଜିକାଲି ଯେଉଁ ଫର୍ମାଟ୍ ହେଲାଣି, ମୁଁ ଏତିକି କଥା କହିବି, ପ୍ରେମ ବିବାହ ହଉ, କିନ୍ତୁ ସେ ଯେଉଁ ପୁଅଟା, ସେ ଯେଉଁ ଝିଅଟାକୁ ତାକୁ ତର୍ଜମା କର। 6 ମାସ କି ବର୍ଷେ ଯାଉ, 3 ବର୍ଷ ଯାଉ, ସେ ପୁଅଟା ଜାଣ, ସେ କଳା କି ଧଳା କି ମାନେ ସେ କୌଣସି ଚୋର ତସ୍କର କ'ଣ ହେଇଥିବ, ତା ବାବଦରେ ଟିକେ ଜାଣ, କ'ଣ ଶିକ୍ଷା ଲାଭ କରିଛି ସେ, କୁଆଡ଼େ କେଉଁ କୋରାପୁଟରୁ ଆସିଛି କି ଜଗତସିଂହପୁର ଆସିଛି କି କେଉଁ ପୁରୀରୁ ଆସିଛି, ସେ କେଉଁ କେଉଁ କାଷ୍ଟର କି କ'ଣ, ସେଇଟାକୁ ଆଗ ଦେଖ, ତମ ପାଇଁ ସେ ଫିଟ୍ କି ନାହିଁ। କଳା ଗୋରା ଠିକ୍ କିଛି ନାହିଁ। କିନ୍ତୁ ଏତିକି କହିବି, ମୋର ବ୍ୟକ୍ତିଗତ ହିସାବରେ ଯିଏ ଯେଉଁ ଫର୍ମାଟ, ପ୍ରେମ ବିବାହରେ ବାହା ହୁଅ ବା ବାପା ମାଆଙ୍କ କଥାରେ ବାହା ହୁଅ, କିନ୍ତୁ ଆଜି ମୋ ବାପା ଯାଇକିରି ମୋତେ ବାହାଘର କରିଦେଲେ, ଖାଲି ରସଗୋଲାଟିଏ, ତିନି ଚାରିଟା ରସଗୋଲା, କିଛି ଛେନାପୋଡ଼, କ'ଣ ମଟନ୍ ଟିକେ, ଚିକେନ୍ ଟିକେ ଖାଇଦେଇକି ପଳେଇଲେ, କହିଲେ ପୁଅ ବାହାଘର ହେଇଗଲା। ମୁଁ ଫାଲତୁ କଥା ସୁଟିଂ କରୁଥିଲି, ମୁଁ ତ ମୋ ସ୍ତ୍ରୀ ବାବଦରେ କିଛି ଜାଣିନି, କିନ୍ତୁ ସେଟା ହୃଦୟରୁ ମୋ ବାପା ଯେଉଁ ବାହାଘର କଲା, ମୋ ବାପା ବୋଉ ଯେଉଁ ବାହାଘର କଲେ, ସେଟା ନିଛକ, ସେ କିଛି ଜାଣିଲେନି, ସେ ହାଣ୍ଡି ଭିତରେ ହାତ ପୁରେଇ ଦେଲେ, କ'ଣ ଅଛି ମୁଁ ଜାଣିନି, ମୋ ପୁଅକୁ ତ ବାହାଘର କରିଦେଲି ଆଉ। କିନ୍ତୁ ସେଇଟା ହେଉଛି, ସେଇଟା ଗଡ଼୍ ଗିଫ୍ଟ। ସେଇଟା ସେମିତି ବି ହେଇକିରି ଡିଭୋର୍ସ ହେଉଛି, ପ୍ରେମ ବିବାହ ହେଇକିରି ଡିଭୋର୍ସ ହେଉଛି। କିନ୍ତୁ ଗୋଟେ କଥା ହେବ, ଆମ ଭାଗ୍ୟ ଯାହା ଅଛି ଆମେ ଭୋଗିବା। କିନ୍ତୁ ଏତିକି ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ପ୍ରେମ ବିବାହ କର ବା ବାପା ମାଆଙ୍କ କଥାରେ ବାହାଘର ହୁଅ, ସେଥିରେ କିଛି ଯାଏ ଆସେ ନାହିଁ। ପ୍ରେମ ବିବାହ ବି ଭଲ, କିନ୍ତୁ ତମେମାନେ ଆଗ ସେ ଯେଉଁ ପୁଅଟାକୁ, ଯେଉଁ ଝିଅଟାକୁ ଆଗ ତର୍ଜମା କର, ସେ ଆକ୍ଚୁଆଲି କ'ଣ, ସେ ପୁଅ ଝିଅ କ'ଣ ସିଏ। ଆପଣଙ୍କୁ ଏଇଖା ମୁଁ ଗୋଟେ ମୋ ଭଉଣୀକୁ ମୁଁ ଆପଣଙ୍କୁ ବାହା ଦେବି, ଆପଣ ସର୍ବସାଧାରଣରେ କ'ଣ ଚାକିରି କରିଛନ୍ତି, କେତେ ଦରମା, ମୁଁ ସେଇଟା ନ ବୁଝିକିରି ଆପଣଙ୍କୁ କେମିତି କରିଦେବି, କୁଆଡ଼ୁ ହେବ? ସେଥିନେଇ କୁହାହେଉଛି ସମସ୍ତଙ୍କୁ ଆଗ ତର୍ଜମା କର, 6 ମାସ ବର୍ଷେ ତା ସାଙ୍ଗରେ ମାନେ ତା ସହିତ ମାନେ ବନ୍ଧୁତ୍ୱ ହେଇକିରି ଦୂରେଇକିରି ତା ବାବଦରେ ଜାଣ, ସିଏ କେଉଁଠି କ'ଣ କରୁଛି ବା ସାଲାରୀ କେତେ ପାଉଛି, ବା ଯଦି ନ କରୁଛି ସେ ବେପାର କେତେ, 6 ମାସ ଆଗ ଦେଖ ସେ ବେପାରଟା ଚାଲୁଛି କି ନାହିଁ। ଖାଲି ଝିଅଟାକୁ ଦେଇଦେବ କନ୍ୟାଦାନଟି, କନ୍ୟାଦାନ ମାନେ ମହାପୁଣ୍ୟ। ସେଇ ବାପା ମା ଯିଏ ବି ହଉ ଆଗ ଦେଖିବା ଦରକାର, ତର୍ଜମା କରିବା ଦରକାର। ଠେଲିଦେଲେ ତ ସଇଲା। ମୋର ତ ବହୁତ ସାଙ୍ଗସାଥି ଏକା ଡିଭୋର୍ସ ହେଇକିରି ବହୁତ ହଇରାଣ। ଆମ କଳା ଲାଇନ୍ରେ ହଉ, ବହୁତ ଜାଗାରେ କଳାକାର ବି ବହୁତ ଜାଗାରେ ବାହା ହେଇକିରି ବି ଡିଭୋର୍ସ ହେଉଛନ୍ତି, ବହୁତ ପ୍ରମାଣ ଅଛି। ଆଉ ସର୍ବସାଧାରଣ ଅଲଗା ବି ସେକ୍ଟରରେ ହେଉଛି, ଏଇଟା ଭାରି ଦୁଃଖ ଲାଗୁଛି। ଏତିକି କହିବି, ଯଦି ସିଲେକ୍ସନଟା ଠିକ୍ ଥିବ କେବେ ଡିଭୋର୍ସ କଥା ଜମା ଆସିବନି। ତର୍ଜମା ଯଦି ନହେଲା, ମୁଁ ବୁଝୁଛି 6 ମାସ ବର୍ଷେ ବି ତର୍ଜମା କରି ପ୍ରେମ ବିବାହ ହେଉଛି, ତାପରେ ଡିଭୋର୍ସ ହେଉଛି, ତାହେଲେ ମୋ କହିବା କଥା ତା ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଉନି। ମୋ ସ୍ତ୍ରୀଠୁ ମୁଁ ଆଜି କହିବି, ମୋ ସ୍ତ୍ରୀଠୁ ରାଗି କେହି ନାହାନ୍ତି। ମୁଁ କେମିତି ମୋ ସ୍ତ୍ରୀକି ମ୍ୟାନେଜ୍ କରୁଛି।
ଆପଣଙ୍କର ଲଭ୍ ମ୍ୟାରେଜ୍?
ନା, ବାପା ମାଆଙ୍କ କଥାରେ ମୁଁ ବାହା ହେଇଛି। କିନ୍ତୁ ଗୋଟେ କଥା ହେଉଛି, ଜଣେ ମାଇନସ୍ ହେଲେ ଜଣେ ପ୍ଲସ୍ ରହିବ। ମୋ ସ୍ତ୍ରୀ ରାଗୁଛି ତ ସେଇ ସମୟରେ କିଛି କହିବନି। ସବୁ ଜାଗାରେ ହୁଙ୍କାର ମାରିବାଟା, ମୁଁ ଏ ମୁଁ ଅମକ, ଏ ମୁଁ ଭୁବନେଶ୍ୱର ରହିକି ତୋତେ ପୋଷୁଛି ନା, ସେମିତି ହୁଙ୍କାର ମାରିଲେ ହେବନି। ସ୍ତ୍ରୀ ହେଉଛି ଲକ୍ଷ୍ମୀ, ସିଏ ଚାହିଁଲେ ତମକୁ ଧ୍ୱଂସ କରିଦେବେ, ସିଏ ଚାହିଁଲେ ତମକୁ ସୃଷ୍ଟି କରିବେ। ନାରୀଙ୍କ ସହିତ କେତେବେଳେ କୌଣସି ପୁରୁଷ ପଙ୍ଗା ନେବା ଉଚିତ ନୁହଁ। ମୁଁ ଆଜି ବି କହୁଛି, କାଳେ କାଳେ ବି କହୁଛି, ଆଜି ଦୁର୍ଗା ମା କୌଣସି ଦେବାଦେବୀ ପାରିଲେ ନାହିଁ, କାହାର ଦମ ରହିଲା ନାହିଁ, ଲାଷ୍ଟକୁ ଦୁର୍ଗା ମା ଉଲଗ୍ନ ହେଇକରି ମହିଷାସୁର ଆଗରେ ଆସିଲେ ବୋଲି ଆଜି ଜଗତ ବଞ୍ଚିଛି, ଆମେ ବଞ୍ଚିଛେ। ମା ଚାହିଁଲେ ରକ୍ଷା କରିପାରିବେ, ମା ଚାହିଁଲେ ଧ୍ୱଂସ କରିଦେବେ। ନାରୀଙ୍କୁ ସହସହମତି ଅନୁସାରେ, ତାଙ୍କ ଅନୁସାରେ କୌଣସି ନାରୀ, ମୁଁ ଆଜିକା ଡେଟ୍ରେ କହିଦେବି, କୌଣସି ନାରୀ ଉଦଣ୍ଡି ନୁହଁ। ଆମେ ତାକୁ ଉଦଣ୍ଡି କରିଦେଉଛୁ, ଆମେ ତାଙ୍କୁ ବାତରା ଛତରା କରିଦେଉଛୁ। ଆମେ ଚାହିଁଲେ ସେମାନେ ଠିକ୍ରେ ରହିବେ ଏବଂ ସମାଜ ଠିକ୍ରେ ରହିବ। ଗୋଟାଏ ନାରୀ ଯଦି ଶିକ୍ଷିତ ନାରୀ ରହିଲା, ସେ ଘର କୁଆଡ଼େ କୁଆଡ଼େ ଉଡ଼ିଯିବ। ଗୋଟେ ନାରୀ ଯଦି ଅବାଗିଆ ହେଇଗଲା, ସେ ଘର ଧ୍ୱଂସ ବିଧ୍ୱସ୍ତ ହେଇଯିବ। ସେଇ ନାରୀ ଉପରେ ସବୁ ମୋଟ ରହୁଛି। ନାରୀଙ୍କୁ ଆମେ ଯଦି ସମ୍ମାନ ଦେବା, ତାଙ୍କୁ ତେଲେଇ ତାଲେଇ ରଖିବା ବା ତାଙ୍କ ସହମତିରେ ଆମେ ଯଦି କିଛି କାର୍ଯ୍ୟ କରିବା, କୌଣସି କାର୍ଯ୍ୟ ଅସମ୍ଭବ ନାହିଁ। ସବୁ ନାରୀ ଚାହିଁଲେ ସବୁ ସମ୍ଭବ ହେଇପାରିବ। ଆଜି ମୋ ସ୍ତ୍ରୀ ଯଦି ଚାହିଁବ, ମୁଁ ଲକ୍ଷେ ଟଙ୍କା ଫିକ୍ସ ମାରିଦେବି। ଆଜି ମୋ ନାରୀ, ମୋ ସ୍ତ୍ରୀ ଯଦି ନ ଚାହିଁବ, କିଛି ଫିକ୍ସ ମାରିହେବନି, ସେ ସବୁ କୁଆଡ଼େ କରିକି ଉଠେଇଦେବ। ତାହେଲେ ଚିନ୍ତା କର, ଏଠି ନାରୀ ମେନ୍ ନା ପୁରୁଷ ମେନ୍? ନାରୀ ହେଉଛି ମୁଖ୍ୟ। ଆମେ ନାରୀକି ସମ୍ମାନ ଦେଲେ ନିଶ୍ଚିନ୍ତ ରୂପରେ ଆମ ରାଜ୍ୟ କ'ଣ, ଦେଶ କ'ଣ, ଆମ ସଂସାର ସମସ୍ତେ, ଆମେ ସମସ୍ତେ ଖୁସିରେ ରହିବା।
ଆଚ୍ଛା, ଭାଉଜ ଆମର ରାଗି, ନାଲି ଆମ୍ବ କେତେବେଳେ ଦେଇଛ ନା ନାଇଁ?
ନାଲି ଆମ୍ବ ଏବେ ରାଗି କ'ଣ, ମୋ ପଇସା ପତ୍ର ଆସୁନଥିଲା ତ, କଳା ଲାଇନରେ ଆଗରୁ ଆସୁନଥିଲା, ଚିଡ଼ଚିଡ଼ା ହେଇଥିଲେ। ମୋର ଏମିତି ବେଳା ଆସିଥିଲା, ସେ ମୋତେ ଡିଭୋର୍ସ ଦେଇଥିଲା। ଆଉ ଯିଏ ହେଇଥିଲେ ଡିଭୋର୍ସ ଦେଇଦେଇ ପଳାନ୍ତାଣି। ଯାଉ ମୋ ସ୍ତ୍ରୀ ଯାଉ କାଠିଆ କଦଳୀ ଖାଇ କାଠେଇ ଗଲା, ଆଜି ସେ କାଠେଇ ଗଲା ବୋଲି ତ ଆଜି ନାଲି ଆମ୍ବ ପାଇଲା। ଆଜି ମୋ ସ୍ତ୍ରୀ ଯାହା ବି ହଉ, ଯେଉଁ 1000, 2000, 3000 ଯାହା ଆଣୁଛି ପ୍ରୋଗ୍ରାମରୁ, ଯାହା ଅଭିନୟରୁ, ମୋ ସ୍ତ୍ରୀ ଆଜି ବହୁତ ଖୁସି ଅଛି। କହିଲା ଯାହା ହଉ, ମୋ ମାନେ ମୋର ଯେଉଁ ପୁଣ୍ୟ ମୋତେ ଯେଉଁ ତାକୁ ବହୁତ ସାଙ୍ଗସାଥି ତାକୁ କହିଲେ, ହେ ଏ କଳା ଲାଇନରେ ସିଏ କୁଆଡ଼େ ତାଙ୍କର ଦୁନିଆ ଲଫଡ଼ା ଅମକ ସମକ, ମୋ ସ୍ତ୍ରୀ କି ଦୁନିଆ କଥା ସାଙ୍ଗସାଥି କହିଥିଲେ। ମୁଁ କହିଲି, ଏବେ କ'ଣ କହୁଛନ୍ତି? ଯଦି ଆମେ ଠିକ୍ ହଜାର ଜାଗାରେ ସେଇ ପଙ୍କୁରୁ ତ ପଦ୍ମ, ସେଇ କଣ୍ଟାରୁ ତ ଗୋଲାପ ଫୁଲ, ତାହେଲେ ସବୁ ମାନେ ଲୋରୁ ଆସିକିରି ସମସ୍ତେ ହାଇ ହେଇଛନ୍ତି। କେହି ଗୋଟେ ହାଇ କେହି ପିଚ୍ ଖାଇନାହାନ୍ତି। ସମସ୍ତେ ଦୁଃଖ କଷ୍ଟ ନସହିଲେ କେମିତି କଷ୍ଟ ହେବ? ସେଥିରେ ମୁଁ ସମସ୍ତଙ୍କୁ କହିବି, ପ୍ରେମ ବିବାହ ଠିକ୍, ବାପା ମାଆଙ୍କ କଥାରେ ବି ଠିକ୍, କିନ୍ତୁ ତର୍ଜମା କରିକିରି ମ୍ୟାରେଜ୍ କଲେ କୌଣସି ଇଏ ହେବନି। ଆଉ ଏତିକି କଥା କହିବି, ଆଜି ଯଦି ଯେତିକି ମୋତେ ଭଲ ପାଉଛନ୍ତି, ମୋର ଯେତେ ସବୁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆମ କଳାକାରମାନଙ୍କୁ ଏତିକି କହିବି, ଗୋଡ଼େଇ ଗୋଡ଼େଇ ତାଙ୍କର କ'ଣ ଲାଭ ଅଛି? ମା ପୁଅର ସମ୍ପର୍କ ଯାହା, ଗୋଟେ ମିଡ଼ିଆ ଆଉ କଳାକାରର ସମ୍ପର୍କ ସେଇଆ। ଗୋଟେ ପୁଅ ହେଉଛି ଗୋଟେ କଳାକାର ଆଉ ମିଡ଼ିଆ ବାଲା ହେଲେ ମା। ମା ଗୋଡ଼େଇ ଗାଡ଼େଇକିରି କେତେ ଆଜି ନାଲି ଆମ୍ବ ହିଟ୍ କ'ଣ ପାଇଁ? କ'ଣ ମାଖୁନାଟରେ ହିଟ୍ ହେଇଗଲା? ଏଇ କିଛି ସାମ୍ବାଦିକ ମୋ ଭାଇମାନେ ଅଛନ୍ତି, ତାଙ୍କର ଯାହା ହଉ ତାଙ୍କ ହାତ ତାଙ୍କ ଆଶୀର୍ବାଦ ଥିବାରୁ ଏ ମିଡ଼ିଆ ଭାଇମାନଙ୍କ ସକାଶେ ଆଜି ନାଲି ଆମ୍ବ ହିଟ୍। କେବେ ଆମେ କଳାକାରମାନେ, ଯେକୌଣସି କଳାକାର ହଉ, ମିଡ଼ିଆ ବାଲାକୁ କେବେ ଅଣଦେଖା କରିବା ଉଚିତ ନୁହଁ। ମିଡ଼ିଆ ମାନେ ହେଲେ ଚତୁର୍ଥ ସ୍ତମ୍ଭ, ତାଙ୍କୁ ସିଏ ହେଉଛନ୍ତି ମାର୍ଗଦର୍ଶକ। ଆଜି କୌଣସି କଥା ଅଲଗା କଥା ଦେଖେଇ ଦେଉଛନ୍ତି, କ'ଣ କରିବେ ଆଉ? ସେ କଥା ନ ଦେଖିଲେ ବି ଆମେ ପରିବର୍ତ୍ତନ ହେଇପାରିବୁନି। ସେଇଟା ଭଲ କଥା ଦେଖାଉଛନ୍ତି। ଆଜି ଏତିକି କହିବି, ସବୁ କଳାକାରମାନେ ଆମ ସାମ୍ବାଦିକମାନଙ୍କୁ ସମ୍ମାନ ଦିଅନ୍ତୁ। ସାମ୍ବାଦିକମାନେ ବହୁତ ଭଲ ପ୍ରସାର ପ୍ରସାର କରୁଛନ୍ତି, କେମିତି ଆହୁରି ଭଲ ପ୍ରସାର ପ୍ରସାର କରିବେ, ଯେମିତି ଆଜି ସର୍ବସାଧାରଣ ଆଜି କେଉଁ ଲେବୁଲରେ ଅଛି, ଆହୁରି କେମିତି ଲେବୁଲ ହେବ, ତାର ଉତ୍ତର ଉନ୍ନତି ହେଉ, ମୁଁ ଏତିକି ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି। କିନ୍ତୁ ଏତିକି କହିବି, ମା ପୁଅର ସମ୍ପର୍କ ଯାହା, ସାମ୍ବାଦିକ ଆଉ କଳାକାର ଭିତରେ ସମ୍ପର୍କ ସେୟା, ସେଇ ସମ୍ପର୍କ ଚିରଦିନ ପାଇଁ ରହୁ। ଆଜି ଆପଣମାନେ ଅଛନ୍ତି ବୋଲି ଆଜି ନାଲି ଆମ୍ବ ପ୍ରଚାର ପ୍ରସାର ହେଉଛି। ଆଜି ନାଲି ଆମ୍ବ ଆହୁରି କେତେ ଉପରକୁ ଯାଇଛି। ମୁଁ ନିଜେ ବି ଆଜି ମୁଁ ସତରେ ଧର୍ମ ରାସ୍ତାରେ ଠିଆ ହେଇଛି, ମୁଁ କହିପାରୁନି। ମୁଁ ଆଜି ଏତେ ଖୁସି, ମୋତେ ଆଜି ମୋ ଭାଇମାନେ, ମୋ କଳାକାର ସହ କଳାକାରମାନେ, ମୋ ଜନସାଧାରଣମାନେ, ମୋ ମିଡ଼ିଆ ଭାଇମାନେ ଆଜି ଏତେ ନାଲି ଆମ୍ବକୁ ଟେକି ଦେଇଛନ୍ତି ଉପରକୁ। ମୁଁ ଚିରଋଣୀ, ଆଭାରୀ, ମଲା ପର୍ଯ୍ୟନ୍ତ ସେ କଥାକୁ ମନେ ରଖିବି, ସାଇତି ରଖିବି। ସେଇ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋରି ଉପରେ ଥାଉ। ଏତିକି କହିବି, ମୋ ଉପରେ ଏତିକି ଆଶୀର୍ବାଦ ରଖନ୍ତୁ, ମୋର ଅହଙ୍କାର କେବେ ନ ଆସୁ, ସମସ୍ତଙ୍କୁ ମୁଁ ସାହାଯ୍ୟ କରେ। ଆଉ ଏତିକି କହିବି, ମୋର ସମସ୍ତ ଓଡ଼ିଶାବାସୀ ଯେତେ ଆମ ଓଡ଼ିଆ କଳାକାରଙ୍କୁ ଭଲ ପାଉଛନ୍ତି, ସେଇ ଭଲ ପାଇବା ଥାଉ, ଚଳଚ୍ଚିତ୍ର ଜଗତ ବଞ୍ଚି ରହୁ, ମିଡ଼ିଆ ଜଗତ ବଞ୍ଚି ରହୁ, ସମସ୍ତେ ଭଲ ରହନ୍ତୁ। ପ୍ରଭୁ ଜଗନ୍ନାଥ ଇଷ୍ଟ ଦେବତା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର ଆଶା, ଭରସା, ଶ୍ରଦ୍ଧା, ସ୍ନେହ, ପ୍ରେମ।
ଧନ୍ୟବାଦ। ଯାହା ହଉ, ଆମ ସହିତ ଥିଲେ ଜ୍ଞାନ ବାରିକ, ଯିଏକି ନାଲି ଆମ୍ବ। ତାଙ୍କର ଏଭଳି ଉନ୍ନତି ମଧ୍ୟ ହଉ, ଆହୁରି ନୂଆ ନୂଆ କମେଡ଼ି ଆମମାନଙ୍କୁ ଭେଟି ଦିଅନ୍ତୁ ଆଉ ଆମମାନଙ୍କୁ ହସ ମଧ୍ୟ ଦିଅନ୍ତୁ। ଜଗନ୍ନାଥ ସେତିକି ଆଶୀର୍ବାଦ ମଧ୍ୟ କରନ୍ତୁ, ଆଗକୁ ବଢ଼ନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।